ଦମ୍ଭ ସମସ୍ତଙ୍କର ଥାଏ, କିନ୍ତୁ ଦମ୍ଭ କାହାକୁ ଦେଖାଯାଏ ଅଥବା କାହାକୁ ଦେଖାଯାଏ ନାହିଁ। ନମସ୍କାର ବନ୍ଧୁଗଣ, ଓଡ଼ିଆ ପ୍ଲାମ୍ ହିଷ୍ଟ୍ରିରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଜ୍ୟୋତିଷ କାର୍ଯ୍ୟକ୍ରମ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଖାସ୍। ଥମ୍ବନେଲରେ ତ ଦେଖି ସାରିଥିବେ, ଅପେକ୍ଷାର ହେବ ଅନ୍ତ, କାରଣ ବର୍ଷର ଶେଷ 3 ମାସ ବହୁତ ଡିଟେଲ୍ସରେ କହିବି କିପରି ରହିବ ଏହି 3 ମାସ। ଶନି ବକ୍ରିୟରୁ ମାର୍ଗୀୟ ହେବେ ନଭେମ୍ବରକୁ। ଏହାର ପ୍ରଭାବ କ'ଣ ରହିବ ଆପଣଙ୍କର ଜୀବନରେ, ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରେମ, ବିବାହ, ବିଜନେସ୍ ଏସବୁ ବିଷୟରେ ଜାଣିବା। ଯେଉଁ ବନ୍ଧୁଗଣ ହସ୍ତ ବା ଜାତକର ପରାମର୍ଶ ନେବାକୁ ଚାହୁଁଛନ୍ତି, ନମ୍ବର ଡେସ୍କ୍ରିପସନରେ ଅଛି, ନିଶ୍ଚୟ କଣ୍ଟାକ୍ଟ କରନ୍ତୁ। ଆପଣଙ୍କର ଥାର୍ଡ ହାଉସରେ ସୂର୍ଯ୍ୟ, କେତୁ ଏବଂ ବୁଧ 3 ଜଣ ଯୁତି ବନେଇକି ମିଶିକି ହିଁ ରହିଛନ୍ତି। ଆପଣଙ୍କର ଫୋର୍ଥ ହାଉସରେ ଶୁକ୍ର, ଅଷ୍ଟମ ଭାବରେ ଶନି, ନାଇନ୍ଥ ହାଉସରେ ରାହୁ, 11th ହାଉସରେ ଦେବଗୁରୁ ଏବଂ 12th ହାଉସରେ ମଙ୍ଗଳ। ଏହିପରି ଭାବରେ ଗ୍ରହର ଗୋଚର ରହିବ ଏହି 3 ମାସ। ଶନି ଏବେ ଆପଣଙ୍କର ଅଷ୍ଟମ ଘରେ ବକ୍ରିୟ ଅଛନ୍ତି। ପୁନଶ୍ଚ ଶନିଙ୍କର ଅଢେଇ ବର୍ଷ ବି ଆପଣଙ୍କର ରାଶି ଉପରେ ଚାଲୁଛି, ତ ସେ ହିସାବରେ ଆପଣ ବହୁତ ଡାଉନ୍ ଫେଜ୍ରେ ଚାଲୁଥିବେ ଜୀବନର। ଏବଂ ଶନି ଯେ ଯଦିଓ ବକ୍ରିୟ ଅଛନ୍ତି, ମାର୍ଗୀୟ 14 ନଭେମ୍ବରକୁ ହେଲା ପରେ ଆପଣଙ୍କ ପର୍ସନାଲ ଲାଇଫରେ ବହୁତ ଭଲ ଚେଞ୍ଜେସ୍ ଆସିବ, ବହୁତ ଭଲ ପରିବର୍ତ୍ତନ ହେବ ଏବଂ ଏହି ପରିବର୍ତ୍ତନ ତୁମ କ୍ୟାରିୟରରେ ତୁମକୁ ସଫଳ ସ୍ଥାନକୁ ନିଶ୍ଚୟ ନେବେ। କିନ୍ତୁ ଶନି ନଭେମ୍ବର ପରେ ହିଁ ମାର୍ଗୀୟ ହେବେ। ବର୍ତ୍ତମାନ ସମୟ ଶନିଙ୍କର ବକ୍ରିୟ ସ୍ଥାନ, ବକ୍ରିୟ ସ୍ଥାନରେ ଆପଣଙ୍କର ଜୀବନ ଡାଉନ୍ ଫେଜ୍ରେ ଚାଲିବ। ଯଦି କୁଣ୍ଡଳୀରେ ମଧ୍ୟ ଆପଣଙ୍କର ଶନି ଖରାପ, ତ ଏହା ମାନି ନିଅନ୍ତୁ ଜୀବନ ପୁରା ଖରାପ ହିଁ ଚାଲିଛି। ଶନି ମାର୍ଗୀୟ ହେଲେ ବହୁତ ଭଲ ରେଜଲ୍ଟ ଦେବେ, ଜୀବନରେ ସକାରାତ୍ମକ ଚିନ୍ତା ରହିବ ଏବଂ ଯାହା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଚିନ୍ତା ଥିଲା ସେସବୁ ମଧ୍ୟ ଦୂର ହୋଇଯିବ। କିନ୍ତୁ 15 ଡିସେମ୍ବର ପରେ ସ୍ୱାସ୍ଥ୍ୟ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ, ନିଜର ଖାଇବା ପିଇବା ପ୍ରତି ନିଶ୍ଚୟ ଧ୍ୟାନ ଦିଅନ୍ତୁ। ପୁନଶ୍ଚ ଆପଣଙ୍କର ରାହୁ ଅଛନ୍ତି ନବମ ଘରେ। ରାହୁ ନବମ ଘରେ ରହିବା ଅର୍ଥାତ୍ ନବମ ଘର ପିତାଙ୍କର ବି ଘର ମଧ୍ୟ ଏହାକୁ ମାନନ୍ତି। ତେଣୁ ନବମ ଘରେ ରାହୁ ରହିଲେ ପିତୃଦୋଷ ହେବାର ସମ୍ଭାବନା ରହିବ, ଆପଣ ପିତୃଦୋଷରେ ଭାଗି ରହିବେ। ଆପଣଙ୍କର ମଙ୍ଗଳ ଯେତେବେଳେ ମେଷ ରାଶିକୁ ପରିବର୍ତ୍ତନ କରିବେ ପ୍ରଥମ ଘରକୁ, ପ୍ରଥମ ଘରେ ଆପଣଙ୍କର ଲଗ୍ନ ଘର କର୍କଟ ରାଶି ଚାଲୁଛି, ତ ମେଷ ରାଶିର ଭଗବାନ ମଙ୍ଗଳ ଏବଂ କର୍କଟ ରାଶି ଉଭୟ ବିପରୀତ। ଏଣୁ ଆପଣଙ୍କର ସ୍ୱଭାବରେ ନିଶ୍ଚୟ ପରିବର୍ତ୍ତନ ରହିବ, ଅଧିକ କ୍ରୋଧ ସ୍ୱଭାବ ରହିବ, ଆଗ୍ରେସିଭ ନେଚର ରହିବ। ଯଦି ମୁଁ ପାଠପଢ଼ା କଥା କହିବି, 20 ଅକ୍ଟୋବର ପରେ ବହୁତ ଭଲ ରହିବ। 20 ଅକ୍ଟୋବର ପୂର୍ବରୁ ମନ ଡାଇଭର୍ଟ ରହିବ, ଟିକେ ଖରାପ ରହିବ ପାଠପଢ଼ାକୁ ନେଇକି, କିନ୍ତୁ 20 ଅକ୍ଟୋବର ପରେ ଆପଣ ନିଶ୍ଚୟ ପାଠପଢ଼ାରେ ମନୋନିବେଶ କରିବେ। 20 ଅକ୍ଟୋବର ପୂର୍ବରୁ ଆପଣଙ୍କର ପାଠପଢ଼ା ଭଲ ରହିବ ନାହିଁ, ମନ ପରିବର୍ତ୍ତନ ହେବାର ସମ୍ଭାବନା ରହିବ। କିନ୍ତୁ ନିଜର କ୍ରୋଧକୁ କଣ୍ଟ୍ରୋଲ କରିବେ, କାରଣ ଆପଣଙ୍କର ମଙ୍ଗଳ ପ୍ରଥମ ହାଉସକୁ ଆସିବେ। 20 ଅକ୍ଟୋବର ପରେ କୌଣସି ଜଲଦବାଜି ଡିସିସନ୍ ନିଅନ୍ତୁ ନାହିଁ। ଯଦି ଲଭ୍ ରିଲେସନ୍ ସମୟ କଥା କହିବି, ଏ ସମୟ ତ ଆପଣଙ୍କ ପାଇଁ ଠିକ୍ ନାହିଁ, କାରଣ ଶନି ଆପଣଙ୍କର ଅଢ଼େଇରେ ଚାଲିଛନ୍ତି ଏବଂ ବକ୍ରିୟ ସ୍ଥିତିରେ ଅଛନ୍ତି। କିନ୍ତୁ ଅକ୍ଟୋବର ମାସ ପରଟି ସମୟଟି ଆହୁରି ଭଲ ରହିବ। ମିସ୍ଅଣ୍ଡରଷ୍ଟାଣ୍ଡିଂ, ମିସ୍କମ୍ୟୁନିକେସନକୁ ନେଇକି ଅଧିକ ଝଗଡ଼ା ହୋଇପାରେ 20 ଅକ୍ଟୋବର ପୂର୍ବରୁ, କିନ୍ତୁ 20 ଅକ୍ଟୋବର ପରେ ସମୟଟି ଭଲ ରହିବ ଲଭ୍ ରିଲେସନ୍ ପାଇଁ। ବିବାହ ଜୀବନରେ ମଧ୍ୟ ସେହିପରି କିଛି ଖରାପ ନାହିଁ। 3 ମାସ ବିବାହ ଜୀବନ ବହୁତ ଭଲ ରହିବ। ପାର୍ଟନରର ସ୍ୱାସ୍ଥ୍ୟ ଉପରେ ଆପଣ ଟିକେ ବିଚାର କରନ୍ତୁ ଏବଂ ଧ୍ୟାନ ଦିଅନ୍ତୁ। ହୋଇପାରେ ପାର୍ଟନରଙ୍କର ଘରେ ଆପଣଙ୍କର ଗୁରୁଙ୍କର ଦୃଷ୍ଟି ରହୁଛି, ଅଧିକ ଚର୍ବି ଜିନିଷ ଖାଦ୍ୟ ଠାରୁ ଦୂରେଇ ରଖନ୍ତୁ ପାର୍ଟନରକୁ ଏବଂ ପାର୍ଟନରକୁ ଏସବୁ ପ୍ରତି ଆପଣ ଧ୍ୟାନ ଦେବା ପାଇଁ ପରାମର୍ଶ ଦିଅନ୍ତୁ। ଯଦି ମୁଁ ବିଜନେସ୍ କଥା କହିବି, ଆପଣଙ୍କର ଦଶମ ଘରେ ଶୁକ୍ରଙ୍କର ବିଚାର ଆସୁଛି, ବହୁତ ଭଲ ରହିବ ଆପଣଙ୍କର ସମୟ। 14 ନଭେମ୍ବର ପରେ କୌଣସି ବି ନୂଆ ଡିଲ୍ ଆପଣ କରିପାରନ୍ତି। କିନ୍ତୁ କର୍କଟ ରାଶି ପାଇଁ ପାର୍ଟନର ବିଜନେସଟା ଯୋଉଟା ରହୁଛି ସେଇଟା ପୁରା ନକାରାତ୍ମକ ରହୁଛି, ବହୁତ ହାନିକାରକ ରହୁଛି ଆପଣଙ୍କ ପ୍ରତି ପାର୍ଟନରସିପର ବିଜନେସ୍। କିନ୍ତୁ ଯଦି ବିଜନେସ୍ ଆପଣ ଏକା କରୁଛନ୍ତି, ବହୁତ ଭଲ ରହିବ, ଆପଣ ବିଜନେସରେ ସଫଳ ହାସଲ କରିବେ। କୌଣସି ବିଜନେସ୍ ଟ୍ରିପକୁ ମଧ୍ୟ ଯାଇପାରନ୍ତି, ନୂଆ ଡିଲ୍ କରିପାରନ୍ତି, କିଛି ନୂଆ ଆଚିଭମେଣ୍ଟ କରିପାରନ୍ତି। ଯେଉଁମାନେ ସୋସିଆଲ ମିଡ଼ିଆରେ ବି ମଧ୍ୟ ଅଛନ୍ତି, ବର୍ତ୍ତମାନ ଅକ୍ଟୋବର ମାସଟା ମଧ୍ୟ ଆପଣଙ୍କ ପାଇଁ ଖରାପ ରହିବ। ନଭେମ୍ବର, ଡିସେମ୍ବର ବହୁତ ଭଲ ରହିବ। ବର୍ଷର ଶେଷ 2 ମାସ ରହୁଛି 2024। ଏହି 2-3 ମାସ ସରିଲା ପରେ ଆପଣଙ୍କର ଶନିଙ୍କର ଅଢ଼େଇ ମଧ୍ୟ ସରିଯିବ ଏବଂ 2025 ଭଗବାନ ଆପଣ ବହୁତ ଭଲ ରେଜଲ୍ଟ ଦେବେ ଭଗବାନ ଆପଣଙ୍କୁ। ତେଣୁ ଯଦି ଆପଣଙ୍କ ଭିତରୁ କାହାର ଶନିଙ୍କର ଦଶା ଖରାପ ଚାଲିଛି କିମ୍ବା କୁଣ୍ଡଳୀରେ ଶନି ଖରାପ ଅଛନ୍ତି, ନିଶ୍ଚୟ ଆପଣ କୁଣ୍ଡଳୀ ପରାମର୍ଶ କରନ୍ତୁ, ଜାତକ ପରାମର୍ଶ କରନ୍ତୁ। ନମ୍ବର ଡେସ୍କ୍ରିପସନରେ ଅଛି, ନିଶ୍ଚୟ କଣ୍ଟାକ୍ଟ କରନ୍ତୁ। ଧନ୍ୟବାଦ।